ଜୟ ଜଗନ୍ନାଥ।
ଶୁଭ ସକାଳ ସାଙ୍ଗମାନେ।
ଆମେ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆପଣମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ଆମ ଗାଁର କ୍ଲବ ଘରରେ କେମିତି ପାଳନ ହେବ ସ୍ୱାଧୀନତା ଦିବସ, ଆମେ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖ।
ଫିଲ୍ମ ଦେଖି ପ୍ରବଳ ଇଚ୍ଛା, କିନ୍ତୁ ସିଟ୍ ଜାଗା ନାହିଁ। ପୁରା ଆଗ ଧାଡ଼ିରେ ପୁରା ବଇଛି। ଆଜି ପୁରା ଟୋକା ପୁରା 100 ଜଳିବ, ପୁରା ଫିଲ୍ମ ଦେଖି ପୁରା ଏନ୍ଜୟ କରିବ। ତମେ ମାନେ ଯଦି ଦେଖିବାକୁ ଚାହୁଁଛ ମୁଭି, ତାହେଲେ ମିଷ୍ଟର ସନକୁ ମୋ ସହିତ ଯିବ ଫିଲ୍ମ ଦେଖିବାକୁ। ସରି, ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇଥିଲି।
ସକାଳୁ ଉଠିକି ପାଗଳା ହଉଛି।
ହସିଦେ, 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 ନାକ ଦେଇଦେ, ନାକ ଦେଇଦେ, ନାକ ଦେଇଦେ।
କମଳାଟ। ତ ସାଙ୍ଗମାନେ, ଆମର ଏଠି ଚାଲିଛି ଜାତୀୟ ପତାକା। ତ କ୍ରିଏଟେଡ୍ ବାय ବବୁ ୱିଥ୍ ଟୁଟୁ ଆଉ ଆଣ୍ଡ ସୁକା କାଳିଆ। ବାବୁ, ଟିକେ ହାଇ କରିଦେ ଆମ ସାଙ୍ଗମାନଙ୍କୁ।
ନମସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜି ସ୍ୱାଧୀନତା ଦିବସ, ଆମ ଦେଶ ସ୍ୱାଧୀନ ହେଇଥିଲା, ତ ତା ସହିତ ଆମେ ବି ସ୍ୱାଧୀନ ହେଇଥିଲୁ। ତ ଆଜି କିଛି କୁହନ୍ତୁ ସ୍ୱାଧୀନତା ଦିବସରେ।
ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀକି ଫାୟାରିଂ କରିଥିଲେ।
ହଁ, କରିଥିଲେ।
କ'ଣ ପାଇଁ?
ସେଗୁଡ଼ା କହିବି।
ମହାତ୍ମା ଗାନ୍ଧୀକି ମାରିଲେ, ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି, ମାନେ ଦେଶର ପଇସା ଦିହରେ ତାଙ୍କର ମୁଣ୍ଡୁଟା ରହିବ, ସେଥିପାଇଁ କି ନାଥୁରାମ ଗଡ଼ସେ ଫାୟାରିଂ କରିଥିଲେ।
ଏଥିରେ ଆମ ଯୁବ ସମାଜ ଆଉ ଯୁବପିଢ଼ି କ'ଣ
ଉନ୍ନତିମୂଳକ ନାହିଁ, ସବୁ ଯାକ ଖାଇଯିବେ।
ଏଇ ନା ନା, ମୁଁ କହିଲି ଯୁବ ସମାଜ କିଛି ଉପଦେଶ ଦିଅନ୍ତୁ କି ତମର କିଛି ଇଏ ରଖ।
ଯୁବ ସମାଜ ଉପଦେଶ ଦେବି କ'ଣ?
କିନ୍ତୁ ଭଲରେ ଆମର କେମିତି ଚଳିବେ।
ସେ କାମ କଣ?
ଭଲରେ।
ଏ ତ କଦଳୀ, ନଡ଼ିଆ ଏଇସବୁ ଚୋରି କରୁଛନ୍ତି, ମୋବାଇଲ ରାସ୍ତାଘାଟରୁ ଛଡ଼େଇକିରି ପାଉଡର ଗଞ୍ଜେଇ ଖାଉଛନ୍ତି। ଆଉ ଭଲ ଉପଦେଶ ଆମେ କ'ଣ ତାଙ୍କୁ ଦବା, କ'ଣ ଦବା?
ତାହେଲେ ତମେ
ପାନ ଗୁଟୁକା ଖାଇକିରି ଛୋପ ପକଉଛନ୍ତି ଏପର୍ଯ୍ୟନ୍ତ ଗୋଟେ।
ନାଇଁ। ତ ଆମର ସବୁ ପିଲାମାନେ ସବୁ ଆସିଲେଣି ହେରି। ତ ପତାକା ଉତ୍ତୋଳନ ଆମର ଧଳା ରଙ୍ଗ ଆମର ଖାଲି ଅଛି ଆସିବାର ଆଉ
ଧଳା ରଙ୍ଗ ଯେତେବେଳେ ଆସିବ କମ୍ପ୍ଲିଟ୍ ହେଇଯିବ।
ତ ଧଳା ରଙ୍ଗ ନଥିଲା। ଧଳା ରଙ୍ଗ ନଥିଲା।
ନା।
ତ ସାଙ୍ଗମାନେ, ଧଳା ରଙ୍ଗ କେଉଁଠି ମିଳିଲାନି, ତ ପିଲାମାନେ ଯାଇଛନ୍ତି, ଚେଷ୍ଟା କରୁଛନ୍ତି ତା ସେଇ କଲର୍ ପାଇଁ, ନହେଲେ ଦେଖାଯିବ ଆଉ ମଇଦା ଫଇଦା। ଶାନ୍ତି କମିଟିରେ ଯେଉଁ ତମେ ଅଛ, କେସିୟର ଅଛ, ତ ଆଜି କିଛି ଆପଣଙ୍କର ମନ୍ତବ୍ୟ ଦେବେ।
ନିଶ୍ଚୟ ଅଛି। ଅବଦାନ ହେଉଛି ଆମର ନା ସେଉ ବୁନ୍ଦିଆ ଖିଆ ହବ।
କାଲି ତ ଖିଆ ହବ ଆଉ ସେଉ ବୁନ୍ଦିଆ ଖାଲି ଖିଆ ହବ। ଆଜି ଟିକେ ପାଣି। ଛୋଟ ଛୋଟ ପିଲା ନା।
ସିଆଡ଼େ ମୁହଁ କର।
ଉପର ରହିବ।
ଆରେ, ରାମକୁ ଠିକ କରିକି ଦିଆହେଇଥିଲା, ସେ ଓଲଟା ଫେରେ ଓଲଟା।
ଆରେ ହଁ ରେ, ଆରେ ସେଇଟା କରିଦବୁ।
ଓଲଟା ଧରିବୁ ଯାଇକି ଆଣିବ ବା।
ଦେଖିଛନ୍ତି, ସେଇଟା କଥା।
ଆସିଥାନ୍ତେ, ସେଉ ବୁନ୍ଦିଆ ଖାଇବା ଆସିଥାନ୍ତେ, କାହିଁ ଆଉ ଶୀଘ୍ର ପଳେଇଲ?
ଭାବିଲେ
ସରିନି ବା, ଆଉ ଅଛି ଅଧଘଣ୍ଟା ସମୟ।
ସେଇଥିପାଇଁ ପଳେଇଲେ, କଣ କରିବେ, ଭୁଲ ହେଇଗଲା ଟିକେ ଆଉ ଟିକେ ଶୀଘ୍ର।
ହାଏ, ଆଜି କାହିଁକି ଏଠି ଉପସ୍ଥିତ ଅଛନ୍ତି?
ଆମେ ସେଉ ବୁନ୍ଦିଆ ଖାଇବା।
ଆଉ କଣ?
ଆଉ କିଛି ଦୁନିଆରେ ନାହିଁ, ଖାଲି ସେଉ ବୁନ୍ଦିଆ।
ଆଉ କଣ କହିବୁ? ତମରି ସେଇ କଥା ତ? ସେଉ ବୁନ୍ଦିଆ ଖାଇ ପତାକା ଉତ୍ତୋଳନ କରିକି ଯିବ।
ସ୍ୱାଧୀନ ହେଇଯିବ ଏକାଥରେ ଏକାଥରେ।
ବାଲି ମିଶେଇ ଦେ, ଆରେ ବାଲି ମିଶେଇ ଦେ, ଜରିଦନ ଗୋଟେ ଜରି।
ଆମର ସେଉ ବୁନ୍ଦିଆ।
ଆଉ ଟିକେ ଆଉ ଟିକେ ଆଉ ଟିକେ।
ଏଇଥିରେ ତମ ସତରେ କହୁଛି, ତମ ପୁରା।
ଜାତୀୟ ପତାକା କି, ସ୍ୱାଧୀନତା ଯନ୍ତ୍ର ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆମର ପତ୍ର ଉତ୍ତୋଳନ କାମ ସରିଗଲା।
ସରିଗଲା।
ତ ଆମେ ଚାଲିଲେ ସେଉ ବୁନ୍ଦିଆ ଖାଇବା ପାଇଁ।
ସେଉ ବୁନ୍ଦିଆ ଖାଇବେ। ଆପଣମାନେ ବି କୁହନ୍ତୁ, ସେଉ ବୁନ୍ଦିଆ କେମିତି କ'ଣ ଖିଆ ହେଉଛି, ଆପଣମାନେ ଆମ ସହିତ ଦେଖିବେ।
ଉପରେ ଆମର ବସନ୍ତ ଭାଇ ରହିଗଲେ ଉପରେ, ଯେ କ୍ୟାମେରାମ୍ୟାନ ଥିଲେ ଉପରେ ରହିଗଲେ।
ଭାଇମାନେ, ମତେ ବି ସେଉ ବୁନ୍ଦିଆ ମିଳିଗଲା। ଆଉ ବଢିଆ ଲାଗୁଛି, ଟେଷ୍ଟ ଲାଗୁଛି।
ଦେଲୁ ଗୋଟେ।
କାରେ ମତେ କାଇଁ ଦଉଛୁ?
ତାର ତୋ କ୍ରେଡିଟ୍ ହବ।
ମୁଁ ନା ସୁସାନା ବି ଗୋଟେ ନେଇଯା, ପଇସା ଛାଡ଼ିଥିଲା।
ରାଜା ଗୋଟେ ଦେଇଦଉନ। ରାଜା ନେ ସେମିତି। ରାହୁଲ, ତୁ ନେଲୁ?
ପଖାଳ ବାଡ଼େଇକିରି ଶୋଇପଡ଼ିଲା।
ହଉ।
ଆଉ କଣ କରିବା?
ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆମ ଏ ଯୁବ ସମାଜ ପାଇଁ କିଛି ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ପରିଡ଼ା। ସାରା ଦେଶ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ଏ ଯୁବ ସମାଜ ପାଇଁ ଏତିକି କହିବାକୁ ଚାହେଁ, ଦେଶ ଆଜି ସ୍ୱାଧୀନ। ସତରେ ଆମେ ସମସ୍ତେ ଆଜି ସ୍ୱାଧୀନ। ଆମକୁ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ ନାହିଁ କି ଆତଙ୍କବାଦୀ ସହିତ ଲଢ଼େଇ କରିବାକୁ ପଡ଼ିବ ନାହିଁ। ଆମକୁ ସାମାନ୍ୟ ଟିକେ ତ୍ୟାଗ, ଆମେ ଯେଉଁଠି ରହୁଛେ, ଆମ ଗାଁ ଆମ ଦେଶ, ଏହି ମୋର ବାର୍ତ୍ତା ରହିବ ଯୁବ ସମାଜ ପାଇଁ। ତୁମେମାନେ ହେଉଛ ଏ ଦେଶର ଭବିଷ୍ୟତ। ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧ କର, ସମର୍ଥନ କର ନାହିଁ। ତାହେଲେ ଆମେ ଶାନ୍ତିରେ ରହିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।